ବଢ଼ିଆ ପବନଟେ ମାରୁଛି, ଦେଖିପାରୁଥିବେ ଗଛ। ମାନେ ଆମେ ଖାଇବାକୁ ଚାଲିଲୁ ଠାକୁମାଙ୍କର ମୋର। ଆଜି ଆମର ତରକାରୀରେ କ'ଣ ହେଇଛି ଦେଖନ୍ତୁ।
ଦେଖନ୍ତୁ, କାମ କିଛି ନାହିଁ ପିଲାଙ୍କର ଏଠି ରାତି।
Good morning, welcome back to my another vlog. ଆଜିର ଭ୍ଲଗ୍ଟା ସୁଟ୍ ହେଉଛି କେତେଟା ବେଳୁ? ସାୟଦ ବାଜିଛି ସକାଳ 8ଟା 10-15 ହେଇଛି। ଆଉ ଶୀତଟା ବହୁତ ମାତ୍ରାରେ ରହୁଛି, କାରଣ କାଲି ପୁରା ପବନଟା ବହୁତ ଜୋରରେ ମାରୁଥିଲା। ତ ଶୀତଟା ଆଜି ବହୁତ ଜୋରରେ, ବହୁତ ଜୋର, ମାନେ ଗାଡ଼ି ଚଲେଇ ହେଉନି। କ୍ଷୀର ସରିଯାଇଥିଲା, ମୁଁ ଏଇଖିଣା ଯାଇଥିଲି କ୍ଷୀର ନେଇକି ଆସିବା ପାଇଁ, କ୍ଷୀର ନେଇକି ଆସିଲି। ଆଉ ଶୀତଟା ଏତେ ମାତ୍ରାରେ ହେଉଛି ଯେ ଆଉ ହିସାବ ବାହାରେ। ମୁଁ ଆକ୍ଚୁଆଲି କ୍ଷୀର 2 ଦିନ ଖଣ୍ଡ, 2 ଦିନ କି ଗୋଟେ ଦିନ ବୋଧେ ଟିକେ ଶୀତ କମିଥିଲା। ମୁଁ କ୍ଷୀରଟା ଫ୍ରିଜରେ ରଖିନଥିଲି, ରଖିଦେଇଥିଲି ବାହାରେ। ସେ କ୍ଷୀର କାଲି ରାତିରେ କଟିଗଲା। ତ କାଲି ରାତିରେ ନାଲି ଚା ପିଇବାକୁ ପଡ଼ିଲା। ପୁଣି ସକାଳୁ ସକାଳୁ ଯାଇ କ୍ଷୀର ନେଇକି ପଳେଇ ଆସିଛି। ଏବେ ଚାଲନ୍ତୁ ଯିବା, ଚାହା କରିବା, କ୍ଷୀର ଚା ପିଇବା। ଟିକେ ମଲାଇ ମାର୍କା ଚା ଗୋଟେ କରିଦେବା। ଚା ଚା, ଗରମ ଗରମ ଚା, ଚା ଗୋଟେ କରିଦେବା। କରିଦେଇକି ପିଇକି ତାପରେ ପ୍ୟାକିଂରେ ଲାଗି ପଡ଼ିବା। ଦେଖନ୍ତୁ, ଏଇଠି ମୋର ଅଲରେଡ଼ି ଆଟାଚ୍ ପ୍ୟାକ୍ ସରିଲାଣି ଯେଉଁଟା, ତା ଦେହରେ ଆଉ ଟିକେ ଟିକେ ଫାଙ୍କା ଅଛି, ସେ ପଶିବ। ବହୁତ ବଡ଼ ଆଟାଚ୍ ହେଇଯାଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆମର। ତ ଚାଲନ୍ତୁ ଯିବା ଆଗେ ଟିକେ। ଏଇଠୁ ଦୂରରୁ ଦେଖିପାରୁଥିବେ କେତେ ବଡ଼ ଆଟାଚଟା। ସେ ଆଟାଚଟା ପ୍ୟାକ୍ କରିକି ହିଁ ନେଇକି ଯିବାକୁ ପଡ଼ିବ। ଆଉ ବି ଗୋଟେ ଛୋଟ ବ୍ୟାଗ୍ ତା ସହିତ ହେବ, ଯେଉଁଥିରେ ପାଣି ବୋଟଲ ହେରିକା ପଶିବ। ଗାଡ଼ିରେ ତ ପାଣି ମାନେ କିଣିକି ପିଇବାକୁ ପଡ଼ିବ, ଯେତେ ବି ତୁ ନେଇକି ଯା ସରିଯିବ। ତ ମୁଁ ତ ସିଙ୍ଗିଲ୍ ଅଛି, ଏକା ରହିବି, ମାନେ ଏକା ତ ଆଉ କିଏ ଥିଲେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, କାରଣ 2 ଜଣ ପାଣି ୟୁଜ୍ କରିଥିଲେ। ମୁଁ ଏକା ଏକା 2ଟା 3ଟା ବଡ଼ ବଡ଼ ବୋତଲ ନେଇଗଲେ I think ହେଇଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାହା ହେଇଗଲାଣି। ସକାଳୁ ଚାହା ଟିକେ ନ ପିଇଲା ବେଳେ, ସକାଳୁ ଟିକେ ଚାହା ନ ପିଇଲା ବେଳକୁ ମାନେ ଏତେ ବିରକ୍ତି ଲାଗୁଛି, ଏତେ ଚିଡ଼ା ଲାଗୁଛି, ମାନେ ଅଭ୍ୟାସ ଏମିତି ହେଇଗଲାଣି କି ଚାହା ନ ପିଇବାକୁ ଯାହା ବି ହେଲେ ପଡ଼ୁଛି। ମାନେ ଚାହା ନ ପିଇଲେ ମୁଣ୍ଡ ବିନ୍ଧା ହେଉଛି, ନହେଲେ ନାହିଁ ଚିଚିଡ଼ା ଲାଗୁଛି, ଆଉ ଭଲ ଲାଗୁନି, ତଣ୍ଟି ପୁରା କେମିତି କେମିତି ଲାଗୁଛି। ଅଭ୍ୟାସ ତ ହେଇଗଲାଣି, କ'ଣ କରିବା, ସେ ଗୋଟେ ଆଦତ ପଡ଼ିଗଲାଣି। ଦେଖନ୍ତୁ, ଚାହା ଅଲରେଡ଼ି ରେଡ଼ି। ଚାଲନ୍ତୁ ଚାହା ଉଜାଡ଼ିବା, ଚାହା ପିଇବା, ତାପରେ କାମ କରିବା ନିଜର। କେଉଁ କେଉଁମାନେ ଚାହା ପ୍ରତି ଆଡ଼ିକ୍ଟେଡ଼ ଯେମିତି ମୋ ପରିକା? ମୁଁ ଆମର ଗୋଟେ ସାଙ୍ଗ ଅଛି, ସେ ଯଦି ବ୍ଲଗ୍ ଦେଖୁଥିବ ଜାଣିବ, ଗୁଡି। ସିଏ ଏତେ ଆଡ଼ିକ୍ଟେଡ଼ ଚାହା ପ୍ରତି ଭାଇ, ସିଏ ବି ଗୋଟେ ପାଗଳ ପୁରା ଚାହା ପ୍ରତି। ମୋ ସାଙ୍ଗ ଗୁଡି, ସେ ଯଦି ବ୍ଲଗ୍ ଦେଖୁଥିବ ଜାଣିପାରିବ। ଆମ ଘର ପାଖରେ ଜଣଙ୍କର ଧାନ ରଖିଥିଲେ ଆମ ଘର ଆଗରେ, ତାଙ୍କର ଆଜି ଧାନ ବାଡ଼ା ହେଉଛି। ଦେଖିପାରୁଥିବେ ଏଇଠି ଗୋଟେ ପିଲାଟେ କାମ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ଭଲ ଦୃଶ୍ୟଟେ ଗୋଟେ ଦେଖେଇଛି। ଜଣେ ଏଇଠି କାମ କରୁଛି, ସେ ହେଉଛି ପୁପୁଲି ଆମର। ତାଙ୍କର ଧାନ ବାଡ଼ାଉଛନ୍ତି ଦେଖନ୍ତୁ। ମୁଁ ଶିଖାକୁ ଏଇଖିଣା ପଠେଇବି। ଦେଖନ୍ତୁ, ଧାନ ବାଡ଼ା ଚାଲିଛି ମେସିନରେ ତାଙ୍କର। ପୁପୁଲି, ପୁପୁଲି, ଡାକିଲେ ସବୁ ନାହିଁ। ଦେଖନ୍ତୁ, କାମ କରୁଛି ପିଲାଟେ। ସେ କାମ କରୁଛି ବୋଲି ତାକୁ ଲାଜ ଲାଗୁଛି, ମୁହଁ ଲୁଚିବାକୁ ପଡୁଛି। ଭାଇ, ନିଜ ଘର କାମ କରୁଛି, ଲାଜ କ'ଣ ଏଥିରେ? କ'ଣ ଟିକେ ମତେ ନିଜ ଘର କାମ କଲା ବେଳେ ଲାଜ କିଏ କରେ? କିଏ କରେ? ଦରକାର ନାହିଁ, ଲାଜ କାହିଁ କରିବି? ଯୋଉ ବି କାମ କରେ, ଭଲ କାମ କରୁଛି, କିଛି ଖରାପ କାମ ତ କରୁନି, ନିଜ ଘର ପାଇଁ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ପୁପୁଲି ଆମର କାମ କରୁଛନ୍ତି। ବଢ଼ିଆ ପବନଟେ ମାରୁଛି, ଦେଖିପାରୁଥିବେ ଗଛ ପୁରା ହଲୁଛି କେତେ ଜୋରରେ। ପବନଟେ ବଢ଼ିଆ ମାରୁଛି, ତା ଦେହରେ ଗରମ ଚାହା ବସି ପିଆ ହେଉଛି। ମାନେ ସେ ଯେଉଁ ଖରା, ଯେଉଁ କଅଁଳ ଖରା ଜଷ୍ଟ ଆରମ୍ଭ ହେଉଛି, ତା ଦେହରେ ଲାଭ କିଛି ନାହିଁ, ଟୋଟାଲ୍ କିଛି ବି ଜଣାପଡ଼ୁନି ସେ ଖରା, ଆଉ ଖାଲି ଶୀତ ଲାଗୁଛି। ଭଗବାନ, ଏତେ ଜୋର ଥଣ୍ଡା ଲାଗୁଛି। 2 ଦିନ ଟିକେ ଥଣ୍ଡା କମ୍ ରହିଲା, ମୁଁ କହିଲି ଯାହା ହଉ ଭଲ ଅଛି। ଆଜି ପୁରା ପବନ ଜୋର ବାଡ଼ଉଛି, ଦେଖନ୍ତୁ ପାରୁଥିବେ ପବନଟା କେତେ ଜୋରରେ ହେଉଛି, ଗଛର ପତ୍ର ଗୁଡ଼ା କେତେ ଜୋର ଜୋର ସବୁ ହଲୁଛି। ପୁପୁଲି ଆମର କାମ କରୁଛି, ଠାକୁମା ଆମର ଚା ପିଉଛନ୍ତି, ଆଉ ପବନ ତାର ତା ବାଟରେ ବହୁଛି। ଆଉ ପବନଟା ବହୁଛି ବୋଲି ଥଣ୍ଡା ତ ବଢ଼ିଆ ଲାଗୁଛି, ବଢ଼ିଆ ଥଣ୍ଡାଟେ ଲାଗୁଛି। ବଢ଼ିଆ ଥଣ୍ଡାଟେ ଲାଗୁଛି। ଚାଲ, ଚା ଟିକେ ମାରିଦେବା। ମୋର କାମ ସରିଗଲାଣି, ମୁଁ ଏଠି ଚାଉଳ ବାଟି ଦେଇଛି। ଏପଟରେ ଠାକୁମା କରୁଛନ୍ତି ଆମର ଗରମ ପାଣି, ଦେଖିପାରୁଥିବେ ଚୁଲି ପାଖରେ ବସିକି ଗରମ ପାଣି କରୁଛନ୍ତି। ଗରମ ପାଣି ସରିଲାଣି, ଏବେ ଚିତଉ ପିଠା କରିବେ ଖାଇବା ପାଇଁକା। ଗରମ ପାଣି ସରିଲାଣି, ମୁଁ ଯାଉଛି ଗାଧେଇବି। ଏ ଯେଉଁ ଶୀତ ହେଉଛି, ଏ ଶୀତରେ ଟୋଟାଲ୍ ଗାଧେଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ଟିକେ ଟିକେ ଖରା ପଡ଼ିଲାଣି, ଯାହା ହଉ। ଏପଟରେ ଦେଖନ୍ତୁ, ତାଙ୍କର କାମ କଣ୍ଟିନ୍ୟୁ ଚାଲିଛି। ଏବେ ପୁପୁଲି ଗଲା ଧାନ ବାଡ଼େଇବା ପାଇଁ। ଏପଟରେ କାହ୍ନୁ ଆମର ଏବେ ପକାଉଛନ୍ତି ଗୋଟେ ଗୋଟେ କଚଡ଼ା। ଗାଧୋଇବା ପାଇଁ ତ ବିଲକୁଲ ବି ଇଚ୍ଛା ନାହିଁ, କିନ୍ତୁ ଫିର୍ ବି ଗାଧୋଇବାକୁ ପଡ଼ିବ, ଯେହେତୁ ଠାକୁର ପୂଜା କରିବାର ଅଛି, ତ ଗାଧୋଇବାକୁ ତ ନିହାତି ଭାବରେ ପଡ଼ିବ। ଚାଲନ୍ତୁ, ମୁଁ ଏବେ ବ୍ରସ୍ କରିବି। ଓହୋ, କି କଷ୍ଟ! ଗାଧୋଇବାଟା ହେଉଛି ଆଜିକା ଡେଟ୍ରେ ସବୁଠୁ ବଡ଼ କଷ୍ଟ କାମ। ମାନେ ଆମେ ଖାଇବାକୁ ଚାଲିଲୁ ଠାକୁମାଙ୍କର ମୋର। ଆଜି ଆମର ତରକାରୀରେ କ'ଣ ହେଇଛି ଦେଖନ୍ତୁ। ସଜନା ଶାଗ ଝୋଳ, ଏପଟରେ କଲରା ଆଉ ଆଳୁ ପଡ଼ିକି ଭର୍ତ୍ତା ହେଇଛି, କଖାରୁ ଆଳୁ, କଦଳୀ ପକେଇଛ ମାନେ ଖାଲି କଖାରୁ ଆଳୁ, କଖାରୁ ଆଳୁ ଭଜା ହେଇଛି। ଏପଟରେ ଦେଖନ୍ତୁ, ଏଇ ଭଜା, ବିନ୍ସ, ଶିମ୍ବ, କୋବି, ଆଳୁ ପଡ଼ିକି ସେ ଗୋଟେ ଭଜା ହେଇଛି। ଏପଟରେ ସାଲାଡ଼। ତ ଆମେ ଖାଉଛୁ, କେଉଁମାନେ ଖାଇବେ ଆସନ୍ତୁ। ହଁ, ସେଦିନ ବି ସ୍କିପ୍ ହେଇଥିଲା, ଓଉ ଆଚାର ବି ହେଇଛି। ଠାକୁମା ଆମର ଏ ବସିଲେ ଖାଇବା ପାଇଁ, ଗାଧେଇକି ଏବେ ଆସୁଛନ୍ତି ଖାଇବାକୁ। ଆମେ ଚାଲିଲୁ ଖାଇବୁ, କେଉଁମାନେ ଖାଇବେ ଆମ ସହିତ ଏନ୍ଜୟ କରିବେ ଆସନ୍ତୁ। ତା ସହିତ ପତ୍ରରେ ଖିଆ ହେଉଛି। ମୋତେ ଥାଳିଟା ଦେଇ ନା, ମୋତେ ପତ୍ରଟା ଦେଇଦିଅ।
ତୁ ଖାଇଦିଏ।
ମୋତେ ଭଲ ଲାଗେ ପତ୍ରରେ ଖାଇବା।
ସେଇଆକୁ ଖାଇଦିଏ ଏଇଖିଣି।
ଆସନ୍ତୁ, କିଏ ଖାଇବ?
ମୁଁ ଆଉ ଇଏ କରିବି।
ଆଜିର ଖାଇବା ତା ସହିତ ଲେମ୍ବୁ ବି ଚୁପୁଡ଼ା ହବ। ହୁଁ।
ଆଉ ସବୁ ଖାଇବୁ?
ସାଙ୍ଗମାନେ, ବର୍ତ୍ତମାନ ରାତି 8ଟା ବାଜିଗଲାଣି, ତଥାପି ଆମର ଧାନ ବାଡ଼ା ସରିଲା ନାହିଁ। ପୁପୁଲି ଆମର ପଇସା ନେବେ, କିନ୍ତୁ କାମଟା ଭଲସେ କରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, ସାଉଣ୍ଡଟା ଆସୁଛି କି ନାହିଁ ମୁଁ ଆଉ ଜାଣିନାହିଁ। ଲୁଲୁ ଏପଟରେ ମୋତେ ଶିକ୍ଷା ଦଉଛନ୍ତି ଭିଡ଼ିଓଟା କେମିତି କରାଯିବ। ଦେଖିପାରୁଥିବେ ଲୁଲୁ ଡନ୍। ଏପଟରେ ପୁପୁଲି ଆଉ କାହ୍ନା, କାମ ଟିକେ ଚଞ୍ଚଳ କର, ଶୀଘ୍ର ସରୁନାହିଁ, ସରିଲାନି, ଶୀଘ୍ର ଶୀଘ୍ର କାମ କର। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ ଭଏସ ଆସୁଛି କି ନାହିଁ ମୁଁ କହିପାରିବିନି। ମୁଁ ସେଥିପାଇଁ ଟିକେ ଜୋର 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 କହୁଛି, କାରଣ ଏପଟରେ ମେସିନ୍ ଚାଲିଛି। ଏ ପଇସା ନବ, ଟିକେ ଭଲରେ କାମ କର ରେ। ଲୁଲୁ ଆମର ଟିବଲ ମାରିକି ପାଣି ଭରୁଛନ୍ତି।
ଦେଖ ଦେଖ, କାମ କିଛି ନାହିଁ ଘରେ, ଆସିକି ଏଠି ଖଟୁଛନ୍ତି ଦିନ ମଜୁରିଆ ହେଇକି। ଯାହାର ସବୁ ପିଲା ଦରକାର କମେଣ୍ଟ ବକ୍ସରେ ଜଣେଇବେ ହେଲା। ଦେଖନ୍ତୁ, କାମ କିଛି ନାହିଁ ପିଲାଙ୍କର, ଏଠି ରାତି ମଜୁରିଆ ହେଇକି ଖଟୁଛନ୍ତି। ଆଉ ପେଟ ପୋଷିବା କଥା, ଆଉ କ'ଣ କରିବେ? ଯାହାର ପିଲା ଦରକାର କମେଣ୍ଟ ବକ୍ସରେ କହିବେ ହେଲା। ରହୁଛି।
ଦେଖନ୍ତୁ ସାଙ୍ଗମାନେ, କାମ ନାହିଁ, ଖାଲି ଗପ। ଏଠି ଯୋଉ ମଜୁରିଆ ମାନେ ଆସିଛନ୍ତି ସବୁ ଖାଲି ବସିଲେ ଗପିଲେ ନା କ'ଣ? ତମେ କ'ଣ ଚୁଟିରେ ବି ମାନେ କୁଟା ଲଗେଇ ବୁଲୁଛ, ମାନେ ଦେଖଉଛ କି କାମ କରୁଛ ବୋଲି ନା କ'ଣ? ବୁବୁଲ ନାନୀ, ହଁ, ସ୍ୱୟଂ ଲକ୍ଷ୍ମୀ ତମେ, ସ୍ୱୟଂ ନା ସ୍ୱୟଂ କ'ଣ? କେଳୁ କାଳୁ ଡନ୍। ଦେଖ, ଚୁଟିରେ ଲଗେଇଛି, ସେ ପ୍ରୁଫ ଦେଖଉଛି କି ସେ ଇଏ କରୁଛି ବୋଲିକି। ଏ ସେ ସୁନ୍ଦର ମୁହଁ ଦେଖିଦେ ସ୍ୱୟଂ ଲକ୍ଷ୍ମୀ, ତମ ଫେସ୍ ଟିକେ ଦେଖଉନା। ଡାକିବେ ପୁଣି ଘରକୁ ଲକ୍ଷ୍ମୀ ଡାକିବେ ନା। ଦେଖନ୍ତୁ କାମ କରୁଛନ୍ତି ଏଭଳିଆ, କିଛି କାମ କରୁନାହାନ୍ତି, ଖାଲି ମଜୁରୀ ନଉଛନ୍ତି, ଖାଲି ମଜୁରୀ। ଏଇ ଦେଖ ଦେଖ, ଏଇ କୁନି କୁନି, ଆମେ କେତିକି ଖେଳିଛେ କନି ଖଳାରେ ଭାଇ? ବହୁଚରି ନୁଚ, ବେଶୀ ନୁଚକାଳି ଖେଳ ନା ଆମର, ବେଶୀ ନୁଚକାଳି ଖେଳ ନୁହଁ, ନୁଚକାଳି ଖେଳ, ପୁଳେଇ ଖେଳ। ଆମେ ଯେତେବେଳେ ଧାନ ଖଳା ଚାଲିଥିଲା ଆଉ ଲିଙ୍କି ରାଣୀଙ୍କ ବାଡି ନା। ଦେଖନ୍ତୁ ମେସିନ୍ ଚାଲିଲା, ଆମର ମେସିନ୍ ଚଲେଇ ଦେଇଛନ୍ତି। ସାଉଣ୍ଡଟା ଜାଣିପାରୁଥିବେ, ସାଉଣ୍ଡ କୋଉ ହାରରେ ହଉଛି।
ହଁ, ଚାଲିଲେ। ଧାନ ଛିଟିକିଲା। ଏବେ ଲୁଲୁ ଚାଲିଲେ ମଇଦାନ ଉପରକୁ। ଲୁଲୁ, ଲୁଲୁ ଡନ୍ କେଳୁ ମଇଦାନ ଉପରକୁ ଚାଲିଲେ ଏବେ ସିଏ। ହାତ ତଳକୁ ନିଏ ନା। ଦେଖିପାରୁଥିବେ, ଲୁଲୁ ଡନ୍ ଏପଟରେ କାହ୍ନା ଆମର କାମରେ ଲାଗି ପଡୁଛନ୍ତି। ସେ ଜଲ୍ଦି ଜଲ୍ଦି କାମ ସାରିବେ।